ବିବେକ ଅଗ୍ନିହୋତ୍ରୀଙ୍କ ଦ କଶ୍ମୀର ଫାଇଲ୍ସ ଚଳଚ୍ଚିତ୍ରକୁ ନେଇ ଚର୍ଚ୍ଚା ଥମୁନି। ଫିଲ୍ମର କ୍ରେଜ୍ ବଢୁଥିବା ବେଳେ ଦର୍ଶକଙ୍କ ପ୍ରଶଂସା ବଢୁଛି। ଚଳଚ୍ଚିତ୍ରଟିକୁ ସମସ୍ତେ ପସନ୍ଦ କରୁଥିବା ବେଳେ ବଲିଉଡ୍ ଦୁଇ ଭାଗ ହେଉଛି। କିଛି ସେଲିବ୍ରିଟି ଦ କଶ୍ମୀର ଫାଇଲ୍ସ ସପକ୍ଷରେ ବାହାରିଥିବା ବେଳେ ଆଉ କିଛି ବିରୋଧ କରିଛନ୍ତି। ଅଭିନେତ୍ରୀ ସ୍ୱରା ଭାସ୍କର ଟ୍ୱିଟ୍ କରି ଜବରଦସ୍ତ ଟ୍ରୋଲ ହୋଇଛନ୍ତି। ଅଗ୍ନିହୋତ୍ରୀଙ୍କ ନିର୍ଦ୍ଦେଶିତ ଦ କଶ୍ମୀର ଫାଇଲ୍ସ ମାର୍ଚ୍ଚ 11ରେ ପରଦାରେ ରିଲିଜ୍ ହୋଇଥିଲା। ଫିଲ୍ମ ରିଲିଜ୍ରେ ଏହାକୁ ନେଇ ଦର୍ଶକ ଭଲ ରିଭ୍ୟୁ ଦେଉଥିବା ବେଳେ ଅକ୍ଷୟ କୁମାର, କଙ୍ଗନା ରଣାୱତ, ୟାମି ଗୌତମ, ହଂସଲ ମେହତା, ଆର୍ ମାଧବନ, ପରେଶ ରାୱଲ, ପରିଣୀତି ଚୋପ୍ରାଙ୍କ ଭଳି ବହୁ ବଲିଉଡ୍ ତାରକା ଦ କଶ୍ମୀର ଫାଇଲ୍ସର ସମର୍ଥନ କରି ଦେଖିବା ପାଇଁ ଦର୍ଶକଙ୍କୁ ଅପିଲ କରିଛନ୍ତି। ଖାଲି ଏତିକି ନୁହେଁ, କ୍ରିକେଟର ସୁରେଶ ରୈନା ବି ଫିଲ୍ମ ସପକ୍ଷରେ ବାହାରିଛନ୍ତି। କଙ୍ଗନା କହିଛନ୍ତି, କାଶ୍ମୀର ଫାଇଲ୍ସର ପପୁଲାରିଟିକୁ ନେଇ ବଲିଉଡର ଚମଚାଙ୍କୁ ଝଟକା ଲାଗିଛି। ସାରା ଦୁନିଆ ଏହାକୁ ଦେଖୁଥିବା ବେଳେ ଚମଚାମାନେ ଗୋଟେ ଶବ୍ଦ ବି କହୁନାହାନ୍ତି। ଆଉ ଠିକ୍ ଏହି ସମୟରେ ସ୍ୱରା ଭାସ୍କର ଦ କଶ୍ମୀର ଫାଇଲ୍ସର ନାଁ ନ ନେଇ ଏକ ବିବାଦୀୟ ଟ୍ୱିଟ୍ କରିଛନ୍ତି। ସ୍ୱରା ଟ୍ୱିଟ୍ କରି ଲେଖିଛନ୍ତି, ଯଦି ଆପଣଙ୍କ ପ୍ରୟାସର ସଫଳତା ପାଇଁ କେହି ଆପଣଙ୍କୁ ଶୁଭେଚ୍ଛା ଜଣାଉ ବୋଲି ଆପଣ ଚାହାନ୍ତି, ତେବେ 5 ବର୍ଷ ଧରି ମୁଣ୍ଡ ନ ନୁଆଇଁ ବସ ନାହିଁ। ସ୍ୱରାଙ୍କ ଏଭଳି ଟ୍ୱିଟ୍ ଏବେ ଜୋରଦାର ଟ୍ରୋଲ ହେବାରେ ଲାଗିଛି। ଜଣେ ୟୁଜର ଲେଖିଛନ୍ତି, ସ୍ୱରାଙ୍କୁ ଫିଲ୍ମ ରିଲିଜ୍ ପୂର୍ବରୁ ହିଁ 10 ତାରିଖରୁ ଝଟକା ଲାଗିଥିଲା, ଏବେ ଫିଲ୍ମଟି 200 କୋଟି ରୋଜଗାର କଲେ ଆହୁରି ଜଳିବ। ସେହିଭଳି ଆଉ ଜଣେ ଲେଖିଛନ୍ତି, ସ୍ୱରା ଦିଦି ଦୟାକରି ଦ କାଶ୍ମୀର ଫାଇଲ୍ସକୁ ଦେଖି ଆତଙ୍କବାଦ ଓ ନରସଂହାରକୁ ବୁଝି ନିଅନ୍ତୁ। ସେହିଭଳି ଆଉ ଜଣେ ଲେଖିଛନ୍ତି, ଆପଣ ଆଇଏମ୍ଡିବିର ରେଟିଂକୁ ମିଛ କହିପାରିବେ ନାହିଁ। ଯଦି ଆପଣ ମିଛ ଭାବୁଛନ୍ତି, ତାହେଲେ ଆପଣଙ୍କ ଘର ପାଖରେ ଥିବା ହଲ୍କୁ ଯାଆନ୍ତୁ, ହାଉସଫୁଲ୍ ଶୋ ଚାଲୁଛି। Bureau report, Nandighosh digital.
କିଏ ଜାଣେ କେତେବେଳେ ଆସିପାରେ ଝଡ଼।
ମନର କଥା କହିବାକୁ ଗଲେ ଆମେ ଗୀତ ମାଧ୍ୟମରେ ହିଁ କୁହାକୁହି ହେଇଯାଇଥିଲୁ।
ପାଲା ସହିତ ସାହିତ୍ୟର ସମ୍ପର୍କ, ଏ ସମ୍ପର୍କ ଆପଣ କେମିତି ଦେଖନ୍ତି?
ସାହିତ୍ୟ ଏବଂ ସଂସ୍କୃତିର ସମନ୍ୱୟ ହେଉଛି ପାଲା।
ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ସଂସ୍କୃତି ବଞ୍ଚି ରହିଛି, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଆର ପ୍ରାଣରେ ପାଲା ବଞ୍ଚି ରହିଥିବ, ବଞ୍ଚି ରହିଥିବ ମଧ୍ୟ।
ତୋ ମନରେ ମୋ ମନ।
ଟେକ୍ନୋଲୋଜିର ବଡ଼ ଭୂମିକା ରହୁଛି ବୋଲି।
ଦୁଇଟି ଷ୍ଟେପ୍ ଯିବି, ମଜବୁତ ହେଇକିରି ଯିବି।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କାମ କରି ଚାଲନ୍ତୁ, ଫଳ ଆପେ ଆପେ ଆସିବ।
ମୁଁ ପଢ଼ି ଜାଣିନଥିଲି, ଶିଖି ଜାଣିନଥିଲି, ତ ସେପଟୁ ଗୀତ ଶିଖୁଛି। ତ ବାପା ମୋତେ ଆଜି ଯାକେ ଗାଇଡ଼ କରି ଚାଲିଛନ୍ତି।
ଓଡ଼ିଶା।